ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ପୁପନ ଚନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମର ଟପିକ୍ ରଖାହେଇଛି ଆଜିର 8 ଜୁଲାଇର କିଛିଟା କରେଣ୍ଟ ଆଫେୟାର୍ ବିଷୟରେ ଏବଂ ଚାଲନ୍ତୁ ଡିସ୍କସ୍ କରିବା ସେଇ କରେଣ୍ଟ ଆଫେୟାର୍ କିଛିଟା କୋଶ୍ଚିନ୍ ବିଷୟରେ। ପ୍ରଥମ କୋଶ୍ଚିନ୍ ହେଉଛି, ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ, Which payment company launch postpaid mini to provide small ticket and instant loans? Answer ହେବ ପେଟିଏମ୍। ମାନେ ବର୍ତ୍ତମାନ ପାଇଁ ପେଟିଏମ୍ ପୋଷ୍ଟପେଡ଼୍ ମିନି ଗୋଟେ ଇନଷ୍ଟାଣ୍ଟ ଲୋନ୍ ପାଇଁ ପ୍ରୋଭାଇଡ଼ କରୁଛି, ଯାହାଦ୍ୱାରା କି ଆପଣମାନେ 250ରୁ 1000 ଟଙ୍କା ଭିତରେ ଲୋନ୍ ଆଣିପାରିବେ ପେଟିଏମ୍ରୁ। ଲୋନ୍ ପୁଣି ଆଣି ପୁଣି ଥରେ ଧୀରେ ଧୀରେ ସୁଝିପାରିବେ। ଆଗରୁ ଯେମିତି ଆମର ଏୟାରଟେଲ୍ରେ ବାଲାନ୍ସ ସରିଗଲେ 10 ଟଙ୍କା କମ୍ପାନୀ ତରଫରୁ ଆମେ ଲୋନ୍ ଆଣିପାରୁଥିଲେ, ସେଇଭଳି ଭାବରେ ପେଟିଏମ୍ ମଧ୍ୟ ଏହାର ସୁବିଧା କରୁଛି। ଏବଂ ଏହାର ସହିତ ପାର୍ଟନର ଅଛନ୍ତି କିଏ ନା ଆଦିତ୍ୟ ବିର୍ଲା ଫାଇନାନ୍ସିଆଲ ଲିମିଟେଡ଼୍। ଆଦିତ୍ୟ ବିର୍ଲା ଫାଇନାନ୍ସ ଲିମିଟେଡ଼୍ ଏଇ ଇନଷ୍ଟାଣ୍ଟ ଲୋନ୍ରେ ପାର୍ଟନର ଅଛନ୍ତି। ଆଉ ପେଟିଏମ୍ ବିଷୟରେ ଆଉ କିଛିଟା ଅନ୍ୟାନ୍ୟ ତଥ୍ୟ ଜାଣି ରଖନ୍ତୁ। ଏହାର ହେଡ଼କ୍ୱାର୍ଟର ଅଛି ନୋଇଡ଼ା, ଉତ୍ତରପ୍ରଦେଶ, ଯାହାକି ଦିଲ୍ଲୀ ଏନସିଆର ମଧ୍ୟରେ ମଧ୍ୟ ଆସୁଛି। ଆଉ ଏବଂ ପେଟିଏମ୍ ଫାଉଣ୍ଡର ହେଉଛନ୍ତି, ଫାଉଣ୍ଡର ଆଣ୍ଡ CEO ହେଉଛନ୍ତି ବିଜୟ ଶେଖର ଶର୍ମା। ସେ ଏହାକୁ କେବେ ଫାଉଣ୍ଡ କରିଥିଲେ ନା 2009ରେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which metro has launched India's first FASTag UPI based cashless parking and a multi modal inauguration facility? Answer ହେବ ଦିଲ୍ଲୀ ମେଟ୍ରୋ। ଦିଲ୍ଲୀ ମେଟ୍ରୋ ଏହାକୁ ପ୍ରଥମେ ଷ୍ଟାର୍ଟ କରିଛି, ଯାହାକି ଫାସ୍ଟ୍ୟାଗ୍ UPI based cashless parking। ମାନେ ଆଗରୁ ଯେମିତି ଆମର ଟୋଲଗେଟ୍ ମାନଙ୍କରେ ପଇସା ଦେବା ପାଇଁ ବହୁତ ଭିଡ଼ ଜମୁଥିଲା, ଯେହେତୁ ଫାସ୍ଟ୍ୟାଗ୍ ହେଇଗଲା, ତାଦ୍ୱାରା କ'ଣ ଏତେ ବି ଭିଡ଼ ଜମା ହେଉନି। ତ ସେମିତି ଦିଲ୍ଲୀ ମେଟ୍ରୋ କ'ଣ କରିଛି ନା ତା'ର ମେଟ୍ରୋ ଷ୍ଟେସନରେ କ୍ୟାସଲେସ୍ ପାର୍କିଂ ବ୍ୟବସ୍ଥା କରିଛି, ଯାହାଦ୍ୱାରା କି ଭିଡ଼ ମଧ୍ୟ କମ୍ ହେବ ଏବଂ ଲୋକମାନଙ୍କ ସମୟ ମଧ୍ୟ ବଞ୍ଚିବ। ଯଦି ପଚାରିଦିଏ ସେଇ ଷ୍ଟେସନର ନାମ କ'ଣ, ତ ସିଏ ହେଉଛି କାଶ୍ମୀର ଗେଟ୍ ମେଟ୍ରୋ ଷ୍ଟେସନ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently drones and other unmanned vehicles has been completely ban in which city? Answer ହେବ ଶ୍ରୀନଗର। କାରଣ ଶ୍ରୀନଗରରେ ବର୍ତ୍ତମାନ ପାଇଁ କିଛି ଦିନ ତଳେ ଇଣ୍ଡିଆର ଏୟାରଫୋର୍ସ ବେସ୍ ଉପରେ ଆଟାକ୍ ହୋଇଥିଲା, ଯେଉଁଥିରେ କି ଦୁଇ ଜଣ ଏୟାରଫୋର୍ସ ପର୍ସନ୍ ଇଞ୍ଜର୍ଡ଼ ହେଇଥିଲେ। ଆଉ ଏଇ ଏୟାରଫୋର୍ସଟା କେଉଁଠି ଅଛି ନା ଉଧମପୁର, ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ତ ସେଇଠିକାରେ ଏୟାରଫୋର୍ସ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଡ୍ରୋନ୍ କିମ୍ବା ଅଦର ଅନମ୍ୟାନେଡ଼ ଭେହିକିଲ୍ ଯେତିକ ସବୁ ସେଇଠି ବ୍ୟାନ୍ କରିଛି। ଯଦି ବି କେହି ଯଦି ୟୁଜ୍ କରିଥିବାର ଦେଖାଯାଏ, ତ ତା ପାଇଁ ଦୃଢ଼ ପଦକ୍ଷେପ ନେବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state or union territory abolished the practice of Durbar Move? Answer ହେବ ଜାମ୍ମୁ ଆଣ୍ଡ କାଶ୍ମୀର। ତ ଦରବାର ମୁଭ୍ କ'ଣ ନା ଯେତେବେଳେ ଆମର ୱିଣ୍ଟର ସିଜନ୍ ଆସେ, ସେତେବେଳେ ଆମର କ୍ୟାପିଟାଲ ହେଇଯାଏ ଜାମ୍ମୁ କାଶ୍ମୀରର ଜାମ୍ମୁ ଏବଂ ଯେତେବେଳେ ସମର ସିଜନ୍ ଆସେ, ସେତେବେଳେ ତା'ର କ୍ୟାପିଟାଲ ହୋଇଯାଏ ଶ୍ରୀନଗର। ତ ଏହାକୁ କେବେ ଷ୍ଟାର୍ଟ ହେଇଥିଲା ନା 1972ରେ ଷ୍ଟାର୍ଟ ହେଇଥିଲା। ଏହାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ମହାରାଜ ଗୁଲକ ସିଂ। ଏହାଦ୍ୱାରା କ'ଣ ହେଉଥିଲା ନା ଆମର ସମୟ ମଧ୍ୟ ଅତିବାହିତ ହେଉଥିଲା, ତା ସହିତ ଆମର ତା ଉପରେ ଖର୍ଚ୍ଚ ଅଧିକ ଯାଉଥିଲା। ଖର୍ଚ୍ଚ କ'ଣ ନା ବର୍ଷକୁ ପ୍ରାୟ 200 କୋଟି ଟଙ୍କାର ବଜେଟ୍ ଆମର ସେଇଠିକି ଯାଉଥିଲା। ତ ଏବେ ବର୍ତ୍ତମାନ ପାଇଁ କ'ଣ କରାହେଇଛି ନା ତାକୁ ଆବଲିସ୍ଡ କରାଯାଇଛି, ଯାହାଦ୍ୱାରା କି ଆମର ସେତିକି ପଇସା ମଧ୍ୟ ବଞ୍ଚି ଯାଉଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। By what name has the central government create a new ministry? Answer ହେବ ମିନିଷ୍ଟ୍ରି ଅଫ୍ କର୍ପୋରେସନ୍। ଏହାର ନେତୃତ୍ୱ କିଏ, ଚାର୍ଜ କିଏ ନେଇଛନ୍ତି ନା ହୋମ୍ ମିନିଷ୍ଟର ଅମିତ ଶାହ, ଯାହାଦ୍ୱାରା କି ministry will provide separate administrative, legal and policy framework for strengthening cooperative movement in the country. ବର୍ତ୍ତମାନ ପାଇଁ ଆମର ମିନିଷ୍ଟ୍ରି ସବୁ ଚେଞ୍ଜ ହେଇଛି ଏବଂ ହୋମ୍ ମିନିଷ୍ଟ୍ରି ଅମିତ ଶାହା ମିନିଷ୍ଟ୍ରି ଅଫ୍ କର୍ପୋରେସନର ଚାର୍ଜ ନେଇଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, International Chocolate Day is observed on which day? Answer ହେଉଛି 7 ଜୁଲାଇ। ଇଣ୍ଟରନ୍ୟାସନାଲ୍ ଡେ ଗୁଡ଼ାକୁ ଆମର ବହୁତ ଥର କ୍ୱେଶ୍ଚିନ୍ରେ ପଚାରି ଦେଇଥାଏ। ତ ଇଏ ବର୍ତ୍ତମାନ ଇଏ ହେଉଛି ଇଣ୍ଟରନ୍ୟାସନାଲ୍ ଚକୋଲେଟ୍ ଡେ ହେଉଛି 7 ଜୁଲାଇରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has won the 2021 Women's Speed Chess Championship? Answer ହେଉଛି ହୋ ୟୁଫାନ୍, ଯିଏକି ହେଉଛନ୍ତି ଚାଇନାର ଏବଂ she is the youngest female grand master of the world. ସେ ହେଉଛନ୍ତି youngest female grand master of the world ଏବଂ ସେ ହରେଇଥିଲେ କାହାକୁ? ଇଣ୍ଡିଆର ହାରିକା ଡ୍ରୋନାୱାଲିଙ୍କୁ ସେ ଚେସ୍ରେ, ସ୍ପିଡ୍ ଚେସ୍ରେ ହରେଇଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been named the flag bearer of the Indian contingent in Tokyo Paralympics 2021? Answer ହେଉଛି ମାରିଆପାନ ଥାଙ୍ଗାଭେଲୁ। ମାରିଆପାନ ଥାଙ୍ଗାଭେଲୁ ସେ 2016ରେ ସମର ପାରା ଅଲିମ୍ପିକରେ gold medalist and he is the first Paralympian gold medalist since 2004. ସେ 2004 ପରଠୁ ପ୍ରଥମ ଗୋଲ୍ଡ ମେଡ଼ାଲିଷ୍ଟ ଯିଏକି ପାରାଅଲିମ୍ପିଆନରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଏବଂ ତାଙ୍କର ବୟସ ହେଉଛି ମାତ୍ର ବର୍ତ୍ତମାନ ପାଇଁ 26 ଇୟର୍। ସେ ହେଉଛନ୍ତି କେଉଁଠୁ ନା ତାମିଲନାଡ଼ୁରୁ। ସେ ଏଇ ଯେଉଁ ପାରାଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ପାଇଛନ୍ତି କେଉଁଥିରେ ନା ହାଇ ଜମ୍ପରେ ସେ ପାଇଛନ୍ତି ପାରା ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country announce the intermediary guideline and digital ethics code? Answer ହେଉଛି ଇଣ୍ଡିଆ। ଇଣ୍ଡିଆ ବର୍ତ୍ତମାନ ପାଇଁ intermediary guidelines and digital ethics code announce କରିଛି, ଯାହାଦ୍ୱାରା କି ଆମର ଯେମିତି ଆଗ ଆମେ ହ୍ୱାଟ୍ସଆପ୍ରେ କ'ଣ ଯେତେ ସବୁ ଅନନେସେସରି ସବୁ ଜିନିଷ ଗୁଡ଼ିକୁ ସେୟାର ମାରୁଥିଲେ, ସେଗୁଡ଼ିକୁ ନେଇକି ଇଣ୍ଡିଆ ଆମର କ'ଣ କରିଛି ନା ଇଣ୍ଟରମିଡ଼ିଏଟାରୀ ଗାଇଡ଼ଲାଇନ୍ସ ସେ ପ୍ରୋଭାଇଡ଼ କରିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which is the highest ranked Indian city in Global Startup Ecosystem Index 2021? Global Startup Ecosystem ଇଣ୍ଡେକ୍ସରେ 2021ରେ ବେଙ୍ଗାଲୁରୁ ହେଉଛି ଇଣ୍ଡିଆର ସିଟି। ଆନ୍ସର୍ ହେଉଛି ବେଙ୍ଗାଲୁରୁ। ସିଟି ୱାଇଜ୍ ଦେଖିଲେ ହୋଲ୍ ୱାର୍ଲଡ଼ରେ ବାଙ୍ଗାଲୁରୁ ହେଉଛି 10 ନମ୍ବର ଏବଂ ଇଣ୍ଡେକ୍ସ ସ୍କୋର ହେଉଛି 25.3। କିନ୍ତୁ କଣ୍ଟ୍ରି ୱାଇଜ୍ ଦେଖିଲେ ଇଣ୍ଡିଆ ହେଉଛି 20 ପୋଜିସନ୍, ମାନେ 20 ନମ୍ବର ପୋଜିସନ୍ରେ ଇଣ୍ଡିଆ ଯାଉଛି, କିନ୍ତୁ ସିଟି ଅନୁସାରେ ବାଙ୍ଗାଲୋର ଯାଉଛି 10 ନମ୍ବର ପୋଜିସନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which state India's first central drug laboratory CDL was established? Answer ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଆମର ପ୍ରଥମ ସେଣ୍ଟ୍ରାଲ ଡ୍ରଗ୍ ଲାବୋରେଟୋରୀ ତିଆରି ହୋଇଛି ଏବଂ ଏଇଟା ହିମାଚଳ ପ୍ରଦେଶ କେଉଁଠି ନା କସୁଲିରେ ଅଛି। ହିମାଚଳ ପ୍ରଦେଶର କସୁଲିରେ ଏଇ ସେଣ୍ଟ୍ରାଲ ଡ୍ରଗ୍ ଲାବୋରେଟୋରୀ ଏଷ୍ଟାବ୍ଲିଶ୍ ହେଇଛି ଏବଂ ଏହାର ଡାଇରେକ୍ଟର କିଏ ଅଛନ୍ତି ନା ଡକ୍ଟର ଅରୁଣ ଭରଦ୍ୱାଜ। ଡକ୍ଟର ଅରୁଣ ଭରଦ୍ୱାଜ ହେଉଛନ୍ତି ଏହାର ଡାଇରେକ୍ଟର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Panchmuli Lake, which was making news recently, is located in which state? Panchmuli Lake ହେଉଛି ଆମର ଗୁଜୁରାଟର। ଆନ୍ସର୍ ହେବ ଗୁଜୁରାଟ। ତ ପଞ୍ଚମୂଳି ଲେକ୍କୁ ଇଏ କାହିଁକି ଫୋକସ୍ କରିଛନ୍ତି ନା ପଞ୍ଚମୂଳି ଲେକ୍ 2 ଦିନ ପୂର୍ବରୁ 194 କ୍ରୋକୋଡାଇଲ୍ସ ଦେଖାଦେଇଥିଲେ ଏବଂ ପଞ୍ଚମୂଳି ଲେକ୍ଟି କେଉଁଠି ଅଛି ନା ଆମର ଯେଉଁ ବର୍ତ୍ତମାନ ପାଇଁ ଯେଉଁ ନିୟର ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେଉଁ ତିଆରି ହେଇଛି, ସେଇଠି ଆମର ପଞ୍ଚମୂଳି ଲେକ୍ଟା ଅଛି। ପଞ୍ଚମୂଳି ଲେକ୍ ସାଇଡ଼୍ରେ ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି ହୋଇଥିଲା ଏବଂ ଡିଷ୍ଟ୍ରିକ୍ଟ ନାଁ ହେଉଛି ନର୍ମଦା ଡିଷ୍ଟ୍ରିକ୍ଟ। ଏହା କାହିଁକି ନ୍ୟୁଜ୍ରେ ଅଛି? କାରଣ ଅକ୍ଟୋବରରୁ ମାର୍ଚ୍ଚ ଭିତରେ 2019-20 ଭିତରେ ଏଠି କ୍ରୋକୋଡାଇଲ୍ ସଂଖ୍ୟା ଦେଖାଯାଇଥିଲେ 143, ମାନେ 143 ଜଣ, 143ଟି କ୍ରୋକୋଡାଇଲ୍ ଦେଖାଯାଇଥିଲେ। କିନ୍ତୁ ପରେ ବର୍ତ୍ତମାନ ପାଇଁ 2020-21ରେ ଇଏ 51 ବଢ଼ିଯାଇଛନ୍ତି, ମାନେ 51 ବଢ଼ିଯାଇଛନ୍ତି, ଯାହାଦ୍ୱାରା କି ଟୋଟାଲ୍ ଅଛନ୍ତି 194। ସେଇଥିପାଇଁ ପଞ୍ଚମୂଳି ଲେକ୍କୁ ରିସେଣ୍ଟଲି ନ୍ୟୁଜ୍କୁ କଭର୍ ଅପ୍ କରାଯାଇଛି।